ଚାଲିଛି ପଞ୍ଚାୟତ ନିର୍ବାଚନ ପାଇଁ ଜୋରଦାର ପ୍ରଚାର, ଜମୁଛି ବର୍ତ୍ତମାନ ଗାଁ ଦାଣ୍ଡ। ଏହି ଅବସରରେ ଆଜି ଭଦ୍ରକ ବ୍ଲକ ଅନ୍ତର୍ଗତ ଓଲଙ୍ଗ ଗ୍ରାମ ପଞ୍ଚାୟତରେ ନିଜର ପ୍ରାର୍ଥୀଙ୍କୁ ଧରି ରୋଡ୍ ସୋ କରୁଛନ୍ତି ବିଧାୟକ ସଞ୍ଜୀବ ମଲ୍ଲିକ, ଜିଲ୍ଲା ପରିଷଦ ପ୍ରାର୍ଥିନୀ ପ୍ରତିମା ଜେନା, ସରପଞ୍ଚ ପ୍ରାର୍ଥୀ ଅକ୍ଷୟ ପ୍ରସାଦ ମହାନ୍ତି ଓରଫ ରୁନୁ, ସମିତି ସଭ୍ୟ ପ୍ରାର୍ଥିନୀ ଗୌରୀ ରାଉତଙ୍କ ସମସ୍ତ ୱାର୍ଡ ସଭ୍ୟଙ୍କୁ ଧରି କରୁଛନ୍ତି ରୋଡ୍ ସୋ। ତେବେ ଓଲଙ୍ଗ ପଞ୍ଚାୟତରେ ପୂର୍ବରୁ ହୋଇଥିବା ସରପଞ୍ଚ ଯୁବ ସମାଜସେବୀ ଅକ୍ଷୟ ପ୍ରସାଦ ମହାନ୍ତି ଓରଫ ରୁନୁ, ତାଙ୍କୁ ଏଥର ପୁଣି ସରପଞ୍ଚ ପ୍ରାର୍ଥୀ ଭାବରେ ଦଳ ଛିଡ଼ା କରିଛି। ଓଲଙ୍ଗ ପଞ୍ଚାୟତରେ ବହୁ ବିକାଶମୂଳକ କାର୍ଯ୍ୟ ତାଙ୍କ ଦ୍ୱାରା ହୋଇଥିବା ବେଳେ ଆଗକୁ ଆହୁରି ପଞ୍ଚାୟତର ବିକାଶମୂଳକ କାର୍ଯ୍ୟ କରିବା ପାଇଁ ଅକ୍ଷୟଙ୍କୁ ଜିତାଇବା ପାଇଁ ଲୋକଙ୍କୁ କହିଛନ୍ତି ବିଧାୟକ ସଞ୍ଜୀବ ମଲ୍ଲିକ। ସେହିପରି ନିର୍ବାଚନ ପୂର୍ବରୁ ସମିତି ସଭ୍ୟ ପ୍ରାର୍ଥିନୀ ଗୌରୀ ରାଉତ ନିର୍ଦ୍ୱନ୍ଦ୍ୱରେ ବିଜୟୀ ହୋଇଥିବା ବେଳେ ସରପଞ୍ଚ ପ୍ରାର୍ଥୀ ଅକ୍ଷୟ ପ୍ରସାଦ ମହାନ୍ତିଙ୍କୁ ଖୋଲା ବହି ଚିହ୍ନ, ଜିଲ୍ଲା ପରିଷଦ ପ୍ରାର୍ଥିନୀ ମମିତା ପ୍ରତିମା ଜେନାଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ କହିଛନ୍ତି ବିଧାୟକ ସଞ୍ଜୀବ ମଲ୍ଲିକ। ଭଦ୍ରକରୁ କମଳଲୋଚନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।